ପିସିସି ପରିବର୍ତ୍ତନ ପାଇଁ ବଡ଼ ସଂକେତ। କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡକରା। ରାହୁଲ କରିବେ ୱାନ୍ ଟୁ ୱାନ୍ ଆଲୋଚନା। 2024 ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ରାଜ୍ୟ କଂଗ୍ରେସର ହେବ ସାଂଗଠନିକ ପରିବର୍ତ୍ତନ। ରାହୁଲ ଗାନ୍ଧିଙ୍କ ଅଫିସରୁ ବିଧାୟକଙ୍କୁ ଆସିଛି ଡକରା। ଆସନ୍ତା ୯ ତାରିଖରେ ବିଧାୟକଙ୍କ ସହିତ ସିଧାସଳଖ ଆଲୋଚନା କରିବେ କଂଗ୍ରେସ ହାଇକମାଣ୍ଡ। ଆଲୋଚନାରେ ସ୍ଥାନ ପାଇପାରେ ପିସିସି ସଭାପତି ପରିବର୍ତ୍ତନ, ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା, ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଶୋଚନୀୟ ପରାଜୟ ଏବଂ 2024 ପାଇଁ ପ୍ରସ୍ତୁତି ପ୍ରସଙ୍ଗ। ହାଇକମାଣ୍ଡଙ୍କୁ ଭେଟିବା ପୂର୍ବରୁ ବିଧାୟକମାନେ ଏଜେଣ୍ଡା ପ୍ରସ୍ତୁତ କରିବେ। ବିଧାୟକଙ୍କ ଭିତରୁ ହିଁ ଜଣଙ୍କୁ ସଭାପତି କରିବାକୁ ପ୍ରସ୍ତାବ ଦିଆଯିବ ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି।
9 ଜଣ ବିଧାୟକ ଆମେ ବସିବୁ, ପ୍ରଥମେ ଆଲୋଚନା କରିବୁ। ଆମେ ଆଲୋଚନା କଲା ପରେ କ'ଣ କ'ଣ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ପାଖରେ ଆମ ଏଜେଣ୍ଡା ରହିବ, ତାକୁ ଆମେ ନିଷ୍ପତ୍ତି ନେବୁ। ମୁଁ ତ ଏବେ ବି ଷ୍ଟାଣ୍ଡ ରଖିଛି, ମୋର ହେବା ଆବଶ୍ୟକତା ନାହିଁ, ଯେକୌଣସି ଲୋକ ହଉ, ମୁଁ ଏକଥା ମନା କରିପାରିବିନି। ବିଧାୟକ ହେଲେ ଭଲ ହେବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ ଆମେ ସମସ୍ତେ ରାଜି ହେବୁ।
ରାହୁଲ ଗାନ୍ଧୀ 5 ତାରିଖ ଦିନ ଆମକୁ ଦେଖା କରିବେ, ଡାକିଛନ୍ତି 5 ତାରିଖ ଦିନ ତମେ ଆସି ଆମକୁ ସାକ୍ଷାତ କର। ମୋତେ ବି ଡାକରା ହେଇଛି, ମୁଁ ଗଲେ ତ କହିବୁନି ନେତା ଆମର ସେ। କଂଗ୍ରେସଟା କେମିତି ସଜାଡ଼ି ହେବ, ରାଜ୍ୟରେ ସୁଦୃଢ଼ ହେବ, ମୁଁ ତାଙ୍କୁ ସଜେସନ୍ ଦେବିନି ଜଣେ ମୁରବୀ ହିସାବରେ? ନିଶ୍ଚୟ ଦେବି। ସେ ଭଲ ନେତୃତ୍ୱ ଦେଲେ, ଭଲ କମିଟି କରିଦେଲେ ବଢ଼ିଆ ହେବ।
ପୂର୍ବରୁ ନିରଞ୍ଜନ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରିଥିଲେ। ଗତ ସପ୍ତାହରେ ପ୍ରଭାରୀ ଚେଲ୍ଲା କୁମାର, ସହପ୍ରଭାରୀ ରୁଦ୍ର ରାଜୁ ଓଡ଼ିଶା ଗସ୍ତରେ ଆସି ବିଧାୟକ, ଦଳର ବରିଷ୍ଠ ନେତା ଏବଂ ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ପ୍ରଭାରୀଙ୍କ ରିପୋର୍ଟ ଏବଂ ବିଧାୟକଙ୍କ ପ୍ରସ୍ତାବକୁ ନେଇ ହାଇକମାଣ୍ଡ ନିଷ୍କର୍ଷରେ ପହଞ୍ଚିବେ ବୋଲି ଆଶା କରାଯାଉଛି।
ମୋର ବିଶ୍ୱାସ ଯେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଏଠି କଂଗ୍ରେସ ତା କାର୍ଯ୍ୟକ୍ରମ କରିବ। ଆମେ ନିଶ୍ଚିତ ରୂପେ ତାଙ୍କ ସହିତ ସାଂଗଠନିକ ବିଷୟରେ, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଓଡ଼ିଶାର, କଂଗ୍ରେସ ଦଳର ସାଂଗଠନିକ ସ୍ଥିତି ଏବଂ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ କ'ଣ କର୍ତ୍ତବ୍ୟ ଆମର, ଏସବୁ ବିଷୟରେ ଆଲୋଚନା କରିବୁ ଏବଂ ଏକ ଠୋସ୍ ନିର୍ଯାସ ନିଶ୍ଚିତ ରୂପେ ବାହାରିବ ବୋଲି ବିଶ୍ୱାସ।
ଚଳିତ ମାସରେ ପିସିସି ନୂଆ ମଙ୍ଗୁଆଳ ପାଇବ ବୋଲି ଦଳର ଅନ୍ଦର ମହଲରୁ ଜଣାପଡ଼ିଛି। ଏହା ଭିତରେ ଦଳକୁ ପ୍ରଥମ ଅଗ୍ନି ପରୀକ୍ଷା ବ୍ରଜରାଜନଗରରେ ଦେବାକୁ ପଡ଼ିବ। ଆମେ ଏକାଠି ବୋଲି ପୁଣି ପ୍ରମାଣିତ କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।